ଖଲ୍ଲିକୋଟରେ ମହାପ୍ରଭୁଙ୍କର ଅଭାବ ଆରମ୍ଭ। ଖଲ୍ଲିକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜିଠୁ ଆରମ୍ଭ ହେଲା ଅଭଡ଼ା। ଏଣୁ ଏହାକୁ ଆଜି ବୁଲି ଦେଖିଛନ୍ତି ଓଡ଼ିଶା ସରକାରଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଖଣି ଇସ୍ପାତ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନା, ସାଂସଦ ଅନିତା ଶୁଭଦର୍ଶିନୀ। ଖଲ୍ଲିକୋଟର ଗତ କିଛି ବର୍ଷ ତଳେ ଭକ୍ତ ମନ୍ଦିରରେ ଅଭଡ଼ା ଚାଲିଥିବା ବେଳେ ଏହା ବନ୍ଦ ହୋଇଯାଇଥିଲା। ଏବେ ଏହା ପୁଣି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାରଙ୍କର ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଗୋକୁଳାନନ୍ଦ ମଲ୍ଲିକ ଏବଂ ଖଣି ଇସ୍ପାତ ଓ ପରିବହନ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ପରିସର ବୁଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ମନ୍ଦିରର କାରୁକାର୍ଯ୍ୟ ବୁଲି ଦେଖିଥିଲେ। ପରେ ସମସ୍ତେ ଅଭଡ଼ା ଖାଇଥିଲେ ଏବଂ ମନ୍ଦିରର ଉନ୍ନତିକରଣ ଲାଗି ସରକାର ଏନେଇ ଆଲୋଚନା କରିବା ପରେ ପଦକ୍ଷେପ ନେବେ ବୋଲି କହିଥିଲେ। ମନ୍ତ୍ରୀଙ୍କର ଏହି ପରିଦର୍ଶନ ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲ୍ଲିକୋଟ ତହସିଲ ଯିଏ ରହିଥିଲେ ଆର୍ଯ୍ୟକୁମାର ସର୍ବ ଏବଂ ଦମନଙ୍କ ସମେତ ବହୁ ଦଳୀୟ ନେତା ଏବଂ କର୍ମୀ ଏବଂ ଜନସାଧାରଣଙ୍କର ଉପସ୍ଥିତି ରହିଥିଲା।
ସାର୍, ଇଏ ହେଉଛି ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିର, ଯେଉଁଟାକି ଦୀର୍ଘ 25 ବର୍ଷର ସରକାରରେ ମଧ୍ୟ ଏଠି ଚୂନ ଟିକେ ବି ଲାଗିପାରୁନି। ମନ୍ଦିର କୌଣସି ଡେଭଲପମେଣ୍ଟ ହେବେନି। ଏତେ ସୁନ୍ଦର, ଏତେ ପୁରୁଣା ମନ୍ଦିର। ଆଉ ବର୍ତ୍ତମାନ ଆମର ଯେଉଁ ବିଜେପି ସରକାର ଏହା ପାଇଁ କ'ଣ କିଛି ପଦକ୍ଷେପ ନେବେ, ତାପରେ କ'ଣ କହିବେ ଆପଣ ମନ୍ତ୍ରୀ ଭାବରେ?
ଇଏ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। କେବେ ଅଭଡ଼ା ଆରମ୍ଭ ହେଇଥିଲା, ପୁଣି ଆଉ ଥରେ ମଝିରେ ବନ୍ଦ ହେଇଗଲା। ଆଉ ଥରେ ଏବେ ଅଭଡ଼ା ଆରମ୍ଭ କରିବା ପାଇଁ ପ୍ରୟାସ ହେଉଛି। ଆଜି ଆରମ୍ଭ ହେବ ତା'ର। ସେ ପରିପ୍ରେକ୍ଷୀରେ ଆମେ ସବୁ ଉପସ୍ଥିତ ଅଛୁ। ମନ୍ତ୍ରୀ ମହୋଦୟ କହୁଥିଲେ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀ, MP ମଧ୍ୟ ଅଛନ୍ତି, ଅନିତା ଆପା ଅଛନ୍ତି ଆମର ଏବଂ ସମସ୍ତ ନେତୃବୃନ୍ଦ ଏଇଠି ଅଛନ୍ତି। ଆମକୁ ସେ ସୌଭାଗ୍ୟ ମିଳିଛି। ଆଜି ପୁଣି ଆଉ ଥରେ ଅଭଡ଼ା ଆରମ୍ଭ ହେବା ପରିପ୍ରେକ୍ଷୀରେ ଆମେ ସବୁ ଉପସ୍ଥିତ ଅଛୁ। ଏଭଳିଆ କଳେବର, ଏଭଳିଆ ଶ୍ରୀମନ୍ଦିର କଳେବର ପୁରୀ ମନ୍ଦିର ଛାଡ଼ିଦେଲେ ଆଉ କେଉଁଠି ପାଇବା ଓଡ଼ିଶାରେ ବୋଧେ ଦ୍ୱିତୀୟ। ଏବଂ ଏ କ୍ଷେତ୍ର, ଏ ମାଟି ହେଉଛି ଶରଣ ଶ୍ରୀକ୍ଷେତ୍ର ମାଟି। ଏଭଳିଆ ଏ ମାଟି ଅଞ୍ଚଳରେ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଶରଣ ମିଳିଥିଲା। ଏହାର ମଧ୍ୟ ଇତିହାସ କିମ୍ବଦନ୍ତୀ ଅଛି। ଏଇଠି ରାଜ ପରିବାର ପ୍ରତିଷ୍ଠିତ ଏ ଜଗନ୍ନାଥ ମନ୍ଦିର। ଏହାର ଆମେ ଦେଖିଲା ବେଳେ ଏହାର ମେଘନାଦ ପାଚେରୀ ଏବଂ ମନ୍ଦିର ଶୋଭା ଏବଂ ସବୁ ଦେଖିଲା ପରେ ନିଜକୁ ଲାଗୁଛି ଯେ ଆମେ ଏଇଠି ଆମ ମାଟିରେ ଏଭଳିଆ କୀର୍ତ୍ତିରାଜି ଅଛି। ଏବଂ ତା'ର ଅଭଡ଼ା କେବଳ ନୁହଁ, ସବୁ ପ୍ରକାର ଆଧ୍ୟାତ୍ମିକ ପରିବେଶ ଏଠାରେ ସୃଷ୍ଟି ହେଉ। ପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ପରେ ସମସ୍ତେ ଅନ୍ତପକ୍ଷେ ଖଲ୍ଲିକୋଟକୁ ଅନ୍ୟ ଏକ ଶ୍ରୀକ୍ଷେତ୍ର ରୂପେ, ଅନ୍ୟତମ ଶ୍ରୀକ୍ଷେତ୍ର ବାଛନ୍ତୁ। ଏଭଳିଆ ଆମର ଯଦି ଭାଗ୍ୟ, ଆମେ ସବୁ ଅହୋଭାଗ୍ୟ ଆମର, ଆମେ ସେ କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ଲାଗିବା ପାଇଁ ପ୍ରୟାସ। ସରକାର ଜଗନ୍ନାଥଙ୍କଠୁ ବଡ଼ ନାହିଁ। ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ତ ସ୍ୱୟଂ ଜଗନ୍ନାଥ ହିଁ ଆମର ସମସ୍ତ ନେତା। ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛା, ଜଗନ୍ନାଥ ଇଚ୍ଛା।
ବିକାଶ ହେବ ଖଲ୍ଲିକୋଟ ଜଗନ୍ନାଥ।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।